ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ତାଙ୍କର ଜନ୍ମ ଦିବସକୁ ଦୀର୍ଘ ବର୍ଷ ଧରି ପଞ୍ଚାୟତରାଜ ଦିବସ ରୂପେ ପାଳନ ହୋଇଆସୁଛି। ବର୍ତ୍ତମାନ ବିଜେପି ସରକାର ଏହାକୁ ବାତିଲ କରିଛି। ଏହାର ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ ବ୍ଲକ ସମ୍ମୁଖରେ ବିଜେଡି ନେତୃବୃନ୍ଦଙ୍କ ଧାରଣା ପ୍ରତିବାଦ ଚାଲିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ଧାରଣାରେ ବସି ପ୍ରତିବାଦ କରିଥିଲେ। ବ୍ଲକ ପରିସରରେ ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ନିଜ ସମର୍ଥକମାନଙ୍କ ସହ ବିଜେପି ସରକାରଙ୍କ ହୀନମାନ୍ୟତା ବିରୋଧରେ ନାରାବାଜି ଦେବା ସହ ଧାରଣା ଦେଇଥିଲେ। ସେହିପରି ବେଗୁନିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ପ୍ରଦୀପ କୁମାର ସାହୁ ନିଜ ସମର୍ଥକମାନଙ୍କ ସହ ବିଜେପି ସରକାରଙ୍କ ନିଷ୍ପତ୍ତି ବିରୋଧରେ ପ୍ରତିବାଦ କରି ଆନ୍ଦୋଳନ ଚଳାଇଛନ୍ତି।
ବିଜୁବାବୁଙ୍କୁ ନେଇ ରାଜନୀତି।
ନିଶ୍ଚିତ ଭାବରେ ଗତକାଲି ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ 3 ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲେ ଓଡ଼ିଶାବାସୀ, ପ୍ରତ୍ୟେକ ସରକାର ପାଳନ କରୁଥିଲେ। ଇଏ କଂଗ୍ରେସ ସରକାର ପାଳନ କରିଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ପ୍ରାୟ ପାଳନ କରିଛନ୍ତି। କିନ୍ତୁ ହଠାତ୍ ତରବରିଆ ଭାବେ 2-3 ଦିନ ତଳେ ମାର୍ଚ୍ଚ 5 ତାରିଖରୁ ପଞ୍ଚାୟତରାଜ ଦିବସକୁ ଅପସାରଣ କରି ଅପ୍ରିଲ 24 ତାରିଖକୁ ନେଇଯାଇଛି। ଏହା ଓଡ଼ିଶା ରାଜ୍ୟ ପ୍ରତି, ମହାପୁରୁଷମାନଙ୍କ ପ୍ରତି ମହାନ ଅବିଚାର କରାଯାଇଛି। ପ୍ରବାଦ ପୁରୁଷ ବିଜୁବାବୁ, ଭୂମିର ବିଜୁ, ଓଡ଼ିଶା ରାଜ୍ୟ ତାଙ୍କର ଅବିସ୍ମରଣୀୟ ଦାନ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, କ୍ଷମତାର ବିକେନ୍ଦ୍ରୀକରଣ, ଲୋକମାନଙ୍କ ପାଖରେ ସିଧାସଳଖ ସରକାର ପହଞ୍ଚିବେ, ଲୋକମାନଙ୍କ ପାଖରେ ସିଧାସଳଖ ବିକାଶ ପହଞ୍ଚିବା ଏବଂ ମହିଳାମାନଙ୍କ ପାଇଁ 2/3 ସଂରକ୍ଷଣ ବ୍ୟବସ୍ଥା ବିଜୁବାବୁ କରିଥିଲେ। ତେଣୁ ଆଦର୍ଶ ମଣିଷ, ଆଦର୍ଶ ବ୍ୟକ୍ତି, ପ୍ରବାଦ ପୁରୁଷ। ଦୀର୍ଘ 3 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖ ତାଙ୍କ ଜନ୍ମ ଜୟନ୍ତୀକୁ ଆମେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲେ। କି ଭାରତୀୟ ଜନତା ପାର୍ଟିର ସରକାର ଅସହିଷ୍ଣୁ। ଏ ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କ ମୁହଁରେ ଗୋଇଠା ମାରିବା ସଦୃଶ ବିଜୁବାବୁଙ୍କ ପ୍ରତି ଅପମାନ କରାଯାଇଛି। ତା ପ୍ରତିବାଦରେ ବେଗୁନିଆ ବର୍ଗ ନିର୍ବାଚନ ମଣ୍ଡଳୀର ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ସାଧାରଣ ଲୋକମାନେ ପ୍ରତିବାଦ କରିଛନ୍ତି। ମୁଁ ସୂଚେଇ ଦେବାକୁ ଚାହେଁ, 1925 ମସିହା, ଏ 2025 ମସିହାରେ ଯେତେବେଳେ କ୍ୟାଲେଣ୍ଡର, ଭାରତ ସରକାରଙ୍କ କ୍ୟାଲେଣ୍ଡର ଛପାଗଲା, ସେ କ୍ୟାଲେଣ୍ଡରରେ କ'ଣ ଲେଖା ଅଛି ଦେଖନ୍ତୁ। ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଏବଂ ସରକାରୀ ଛୁଟି। ଏ ସରକାର କୌଣସି କଥାକୁ ଭ୍ରୂକ୍ଷେପ ନ କରି, ଖାତିର ନ କରି ଏଭଳି ବ୍ୟବସ୍ଥା କରିଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ବିଜୁ ପ୍ରେମୀମାନଙ୍କ ତରଫରୁ ରାଜରାସ୍ତାରେ ଲଢ଼େଇ ହେବ, ସମ୍ମାନ ନ ମିଳିଲା ପର୍ଯ୍ୟନ୍ତ ବରପୁତ୍ରମାନଙ୍କ ପ୍ରତି। ଏହାକୁ ଅବିଚାର କରାଯାଇଛି। ତା ବିରୁଦ୍ଧରେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଣ୍ଡଳ ଅଧିକାରୀ ବେଗୁନିଆଙ୍କ ଜରିଆରେ ପ୍ରଦାନ କରିଛୁ ବେଗୁନିଆ ବ୍ଲକବାସୀ।
ଖୋର୍ଦ୍ଧାରୁ ସେହତିଲକ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।